ଆଶାକର୍ମୀ ଓ ମମତା ଦିଦିଙ୍କ ପାଇଁ ଆସିଲା ବଡ଼ ଖବର। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ବଡ଼ ଭେଟି। ଆଶାକର୍ମୀ ଓ ମମତା ଦିଦିଙ୍କ ମୂଳ ଟଙ୍କାର 3 ଗୁଣ ବଢ଼ିଲା। ଏଥିସହ ଟ୍ରାନ୍ସଜେଣ୍ଡରଙ୍କ ଖୁସିକୁ ଦ୍ୱିଗୁଣିତ କଲେ ସରକାର। ବିହାର ନିର୍ବାଚନରେ ସତ୍ତା ହାସଲ ପାଇଁ ଜୋରଦାର ପ୍ରୟାସ ଚାଲିଛି। ଏହି ସମୟରେ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଉ ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଆଶା ଏବଂ ମମତା କର୍ମୀଙ୍କୁ ଖୁସି ଖବର ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବୁଧବାର ଆଶା ଏବଂ ମମତା କର୍ମୀଙ୍କ ସମ୍ପର୍କରେ ଏକ ବଡ଼ ଘୋଷଣା, ମୁଖ୍ୟମନ୍ତ୍ରୀ କର୍ମୀଙ୍କ ମାନପତ୍ର ବୃଦ୍ଧି ଘୋଷଣା କରିଛନ୍ତି। ଏହା ଘୋଷଣା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଶା କର୍ମୀଙ୍କୁ ଏବେ 1000 ଟଙ୍କା ପରିବର୍ତ୍ତେ 3000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବ, ଯେତେବେଳେ ମମତା କର୍ମୀମାନଙ୍କୁ ପ୍ରତି ପ୍ରସବ ପାଇଁ 300 ଟଙ୍କା ପରିବର୍ତ୍ତେ 600 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବ। ବୁଧବାର ଦିନ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ କର୍ମୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହି ବଡ଼ ଘୋଷଣା କରିଛନ୍ତି। ସେ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଲେଖିଛନ୍ତି, ନଭେମ୍ବର 2005ରେ ସରକାର ଗଠନ ହେବା ପରଠାରୁ ଆମେ ସ୍ୱାସ୍ଥ୍ୟ ସେବାକୁ ଉନ୍ନତ କରିବା ପାଇଁ ବ୍ୟାପକ ଭାବରେ କାର୍ଯ୍ୟ କରିଛୁ। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ଉନ୍ନତ କରିବାରେ ଆଶା ଏବଂ ମମତା କର୍ମୀମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଏହାକୁ ଧ୍ୟାନରେ ରଖି ଏବଂ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବାରେ ଆଶା ଏବଂ ମମତା କର୍ମୀଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନକୁ ସମ୍ମାନିତ କରି ସେମାନଙ୍କର ମାନପତ୍ର ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଶା କର୍ମୀମାନଙ୍କୁ ଏବେ ପ୍ରତି ପ୍ରସବ ପାଇଁ 1000 ଟଙ୍କା ବଦଳରେ 3000 ଟଙ୍କା ଏବଂ ମମତା କର୍ମୀମାନଙ୍କୁ 300 ଟଙ୍କା ବଦଳରେ 600 ଟଙ୍କା ପ୍ରଦାନ କରାଯିବ। ଏହା ସେମାନଙ୍କର ମନୋବଳକୁ ଆହୁରି ବୃଦ୍ଧି କରିବ ଏବଂ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ସୁଦୃଢ଼ ହେବ। ବିହାରରେ ଆଶା କର୍ମୀମାନେ ସ୍ଥାନୀୟ ମହିଳା। ଏହି ସ୍ୱାସ୍ଥ୍ୟ କର୍ମୀମାନେ ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ NRHM ଅଧୀନରେ କାର୍ଯ୍ୟ କରନ୍ତି। ଆଶା କର୍ମୀମାନେ ଗର୍ଭବତୀ ମହିଳା ଏବଂ ପିଲାମାନଙ୍କର ଯତ୍ନ ନିଅନ୍ତି। ସେମାନେ ଟୀକାକରଣ ଏବଂ ପରିବାର ନିୟୋଜନ ବିଷୟରେ ମଧ୍ୟ ସୂଚନା ପ୍ରଦାନ କରନ୍ତି। ସେମାନେ ସ୍ୱାସ୍ଥ୍ୟ ସଚେତନତା ପ୍ରଚାର କରନ୍ତି। ସେମାନେ ତଥ୍ୟ ଏବଂ ରେକର୍ଡ ପରିଚାଳନା ମଧ୍ୟ କରନ୍ତି। ସେହି ସମୟରେ ମମତା କର୍ମୀମାନେ ମହିଳା ସ୍ୱାସ୍ଥ୍ୟକର୍ମୀ, ଯେଉଁମାନେ ମୁଖ୍ୟତଃ ସରକାରୀ ଡାକ୍ତରଖାନା ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସେବା ପ୍ରଦାନ କରନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହି ସମୟରେ ସକ୍ରିୟ ମୋଡରେ ଦେଖାଯାଉଛନ୍ତି। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ବର୍ଗକୁ ଆକର୍ଷିତ କରିବା ଏବଂ ଭୋଟ ବ୍ୟାଙ୍କକୁ ମଜବୁତ କରିବା ପାଇଁ ଅନେକ ଘୋଷଣା କରୁଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ରାଜ୍ୟର ସାମ୍ବାଦିକମାନଙ୍କୁ ଏକ ବଡ଼ ଖବର ଦେଇଥିଲେ। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ବିହାର ପତ୍ରକାର ସମ୍ମାନ ପେନ୍ସନ ଯୋଜନା ଅଧୀନରେ ସମସ୍ତ ଯୋଗ୍ୟ ସାମ୍ବାଦିକଙ୍କୁ ପ୍ରତି ମାସରେ 6000 ଟଙ୍କା ପରିବର୍ତ୍ତେ 15,000 ଟଙ୍କା ପେନ୍ସନ ରାଶି ଦିଆଯିବ। ଏହା ସହିତ ସାମ୍ବାଦିକଙ୍କ ମୃତ୍ୟୁ ହେଲେ ସେମାନଙ୍କ ପତ୍ନୀଙ୍କୁ ପ୍ରତି ମାସରେ 3000 ଟଙ୍କା ପରିବର୍ତ୍ତେ 10,000 ଟଙ୍କା ପେନ୍ସନ ରାଶି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହି ସମୟରେ ସଫେଇ କର୍ମଚାରୀମାନଙ୍କ ପାଇଁ ଏକ ଘୋଷଣା ମଧ୍ୟ କରାଯାଇଥିଲା। ଏହା ଅଧୀନରେ ସେ ସଫେଇ କର୍ମଚାରୀମାନଙ୍କ ଅଧିକାର ଏବଂ ସ୍ୱାର୍ଥର ସୁରକ୍ଷା, କଲ୍ୟାଣ, ପୁନର୍ବାସ, ସାମାଜିକ ଉନ୍ନତି, ଅଭିଯୋଗର ସମାଧାନ ପାଇଁ ବିହାର ରାଜ୍ୟ ସଫାଇ କର୍ମଚାରୀ କମିଶନ ଗଠନ ଘୋଷଣା କରିଥିଲେ। ଏହା ସହିତ ଏହି ଗଠନରେ ଟ୍ରାନ୍ସଜେଣ୍ଡରମାନଙ୍କୁ ସାମିଲ କରିବା ମଧ୍ୟ ଘୋଷଣା କରାଯାଇଥିଲା। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିହାର ରାଜ୍ୟ ସଫେଇ କର୍ମଚାରୀ କମିଶନରେ ଜଣେ ଅଧ୍ୟକ୍ଷ, ଜଣେ ଉପାଧ୍ୟକ୍ଷ ଏବଂ 5 ଜଣ ସଦସ୍ୟ ରହିବେ, ଯେଉଁଥିରୁ ଜଣେ ମହିଳା ବା ଟ୍ରାନ୍ସଜେଣ୍ଡର ହେବେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।